ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ବରଗଡ଼ ସହର। ଖୋଲା ରଙ୍ଗମଞ୍ଚରେ ଚାଲିଛି ମହାରାଜ କଂସଙ୍କ ରାଜୁତି। କଂସଙ୍କ ଅଟ୍ଟହାସ୍ୟରେ ଥରହର ମଥୁରା ନଗରୀ। ଉଦ୍ଘାଟନୀ ଉତ୍ସବରେ ରାଜକୀୟ ଆଡମ୍ବରରେ ଦେବକୀ ବସୁଦେବଙ୍କ ବିବାହ ହୋଇଛି। ମହାରାଜ ଉଗ୍ରସେନକୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ମହାପ୍ରତାପୀ କଂସ ମହାରାଜ। ଦେବକୀଙ୍କ ଅଷ୍ଟମ ଗର୍ଭ ହେବ କଂସର ମୃତ୍ୟୁର କାରଣ ଦୈବବାଣୀ ହେବା ପରେ ମହାରାଜ କଂସ ବିବ୍ରତ ହୋଇପଡ଼ିଛନ୍ତି। ଦେବକୀ ବସୁଦେବଙ୍କୁ ବନ୍ଦୀ କରି କାରାଗାରକୁ ପ୍ରେରଣ କରିଛନ୍ତି। କଂସ ମହାରାଜ ସିଂହାସନ ଆରୋହଣ ପରେ ନୃତ୍ୟ ଗୀତର ଆସର ଆୟୋଜନ କରାଯାଇଛି।
ଆମର ଯେତେ ଗୋଟି ସନ୍ତାନ ହେବେ, ସମସ୍ତଙ୍କୁ ସେ ଗୋଟି ଗୋଟି କରି ହତ୍ୟା କରିଦେବେ। ସେହି ଭୟରେ ଆମର ଜୀବନ କିପରି ବଞ୍ଚିବୁ, ସେହି ବିଷୟରେ ଆମର ଚିନ୍ତା ଲାଗି ରହିଛି।
ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି ଓ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଏ ଯାତ୍ରାର କଳେବର ବଢ଼ୁଛି, ଯାତ୍ରାର ସୌନ୍ଦର୍ଯ୍ୟ ବଢ଼ୁଛି, ଏ ଯାତ୍ରାର ଲୋକପ୍ରିୟତା ମଧ୍ୟ ବଢ଼ୁଛି ଏବଂ ଏଇଟା ଆଜି ଏକ ବିଶ୍ୱସ୍ତରୀୟ ଯାତ୍ରାରେ ପରିଣତ ହେଲାଣି ବୋଲି କୁହାଯାଉଛି। ଏଇଟା ହେଉଛି ବିଶ୍ୱର, ପୃଥିବୀର ସର୍ବବୃହତ୍ ଖୋଲା ମଞ୍ଚରେ ଯାତ୍ରା ଆଜି ହେଉଛି।
ଯେଉଁ ମହୋତ୍ସବ ରଙ୍ଗମଞ୍ଚରେ ହେଇଥାଏ, କିନ୍ତୁ ପୁରା ଗୋଟିଏ ସହର ରଙ୍ଗମଞ୍ଚରେ ପରିଣତ ହେବାଟା ଧନୁଯାତ୍ରା ଭାରତବର୍ଷର ସମସ୍ତ ଉତ୍ସବ ମହୋତ୍ସବ ଭିତରୁ ସର୍ବୋତ୍ତମ ଭଳିଆ ମୋତେ ଲାଗେ।
ଏହାକୁ ଆକର୍ଷଣୀୟ କରିବା ପାଇଁ ଆମେ ଆଲୋକମାଳାର ବ୍ୟବସ୍ଥା କରିଛୁ, ଉଜ୍ଜଳ ଆଲୋକମାଳାର, ତା ସହିତ ଟ୍ରେଡ୍ ଫେୟାର, ମୀନା ବଜାର, ତାପରେ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍।
ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।